ଦେଖାଇଲା କୋଲକାତା। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଶକ୍ତିଶାଳୀ ବାଙ୍ଗାଲୋରକୁ 81 ରନ୍ରେ ପରାସ୍ତ କରି ବଡ଼ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। 205 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର 17.4 ଓଭରରେ ସମସ୍ତ ୱିକେଟ୍ ହରାଇ 123 ରନ୍ କରିପାରିଥିଲା। ବାଙ୍ଗାଲୋର ପକ୍ଷରୁ ବିରାଟ 21, ଡୁପ୍ଲେସିସ୍ 23, ମାଇକେଲ ବ୍ରେସୱେଲ୍ 19, ଡେଭିଡ୍ ୱିଲି 14 କରିଥିଲେ। ଘାତକ ବୋଲିଂ କରି ବରୁଣ ଚକ୍ରବର୍ତ୍ତୀ ଚାରିଟି ୱିକେଟ୍, ସୁୟଶ ଶର୍ମା 3, ସୁନୀଲ ନାରିନ ଦୁଇଟି ୱିକେଟ୍ ଏବଂ ଶାର୍ଦୁଲ ଠାକୁର ଗୋଟିଏ ୱିକେଟ୍ ନେଇ କୋଲକାତାକୁ ବିଜୟ ଦେଇଥିଲେ। ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଶାର୍ଦୁଲ ଠାକୁର ଓ ରହମାନୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକ ବଳରେ କୋଲକାତା ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 204 କରିଥିଲା। ଗୁରବାଜ 44 ବଲ୍ ସାମ୍ନା କରି 6ଟି ଚୌକା, 3ଟି ଛକା ବଳରେ 57 କରିଥିଲେ। ରିଙ୍କୁ ସିଂଙ୍କ ବ୍ୟାଟ୍ରୁ 46 ରନ୍ ଏବଂ ଶାର୍ଦୁଲ ବିସ୍ଫୋରକ ଅର୍ଦ୍ଧଶତକ ସ୍କୋର କରିଥିଲେ। ଶାର୍ଦୁଲ 29ଟି ବଲ୍ ଖେଳି 9ଟି ଚୌକା, 3ଟି ଛକା ସହାୟତାରେ 68 ରନ୍ କରିପାରିଥିଲେ। ସୁନ୍ଦରଗଡ଼ ପାଇଁ ଗର୍ବ ଆଣିଲେ ରାଉରକେଲାର ଝିଅ ଦିବ୍ୟା ରାଉତରାୟ। ଜିଲ୍ଲାରେ ପ୍ରଥମ ଝିଅ ଭାବେ ନ୍ୟାସନାଲ କ୍ରିକେଟ ଏକାଡେମୀ ପାଇଁ ମନୋନୀତ ହୋଇଛନ୍ତି। ନିଜ କ୍ଲବ ସହ ଓସିଏ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଦିନରେ 19 ବର୍ଷରୁ କମ୍ ଇଣ୍ଡିଆ, ସିନିୟର ଇଣ୍ଡିଆ ଏବଂ ମହିଳା ପ୍ରିମିୟର ଲିଗ୍ ଖେଳିବା।